ପ୍ରାୟତଃ ସମସ୍ତେ ସୁନା ପିନ୍ଧିବାକୁ ପସନ୍ଦ କରନ୍ତି। ବର୍ତ୍ତମାନ ଶୁଣିବାକୁ ମିଳିଲାଣି ଖାଦ୍ୟ ବି ସୁନାର ହେଲାଣି, ତାହା ବି ଦାମୀ ଦାମ୍‌ରେ ମିଳୁଛି। ଯଦି ଆପଣ ବିଭିନ୍ନ ପ୍ରକାର ଆଇସକ୍ରିମକୁ ଭଲ ପାଆନ୍ତି, ତେବେ ହାଇଦ୍ରାବାଦକୁ ଯାଆନ୍ତୁ। ସେଠାରେ ଆପଣ ଏପରି ଆଇସକ୍ରିମ୍ ଖାଇବାକୁ ପାଇବେ ଯାହାକୁ ଆପଣ ବର୍ତମାନ ପର୍ଯ୍ୟନ୍ତ ଦୁନିଆର କୌଣସି ସ୍ଥାନରେ ଦେଖି ନାହାନ୍ତି କି ଖାଇ ମଧ୍ୟ ନାହାନ୍ତି। ତାହା କୌଣସି ସାଧାରଣ ଆଇସକ୍ରିମ୍ ନୁହେଁ, ତାହା ହେଉଛି ସୁନାର ଆଇସକ୍ରିମ୍। ସେହି ଆଇସକ୍ରିମ୍ 24 କ୍ୟାରେଟ୍ ସୁନାରେ ନିର୍ମିତ। ତେବେ ଫୁଡ୍ ବ୍ଲଗର ଅଭିନବ ଜେସ୍ୱାନୀ ଇନଷ୍ଟାଗ୍ରାମରେ ଏହି ଆଇସ୍କ୍ରିମ୍ର ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ସମସ୍ତଙ୍କ ନିଦ ହଜିଯାଇଛି। ତାହା ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଆଇସ୍କ୍ରିମ୍ର ନାଁ ମାଇଟି ମିଡାସ୍ ରଖାଯାଇଛି, ଯାହା ହାଇଦ୍ରାବାଦର ହୁଭେନ୍ ଆଣ୍ଡ ହୋଲି କ୍ୟାଫେରେ ମିଳିଥାଏ। ତେବେ ଭିଡ଼ିଓରେ ଜଣେ ବ୍ୟକ୍ତି ଏହି ସୁନା ପ୍ଲେଟେଡ୍ ଆଇସ୍କ୍ରିମ୍କୁ ବନାଉଥିବାର ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ଏକ ଚକୋଲେଟ୍ କୋନ୍ରେ କିଛି ଆଇସ୍କ୍ରିମ୍ ରଖନ୍ତି। ଏହାପରେ ସେ ତା ଉପରେ ଏକ ସୁନାର ପ୍ଲେଟର ରଖି ସେଥିରେ କିଛି ଚେରି ପକାନ୍ତି। ଏହା ସହ ତା ଉପରେ ଗୋଲ୍ଡେନ୍ ବଲ୍ ରଖାଯାଏ, କ୍ରିମ୍ ଦିଆଯାଏ ଏବଂ ଶେଷରେ ଗୋଲ୍ଡ ଫଏଲ୍ ଦ୍ୱାରା ଆଚ୍ଛାଦିତ କରାଯାଏ। ଅଭିନବ ନାମକ ଜଣେ ବ୍ଲଗର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି ଯେ ଏହି 24 କ୍ୟାରେଟ୍ ଗୋଲ୍ଡ ଆଇସ୍କ୍ରିମ୍ ହାଇଦ୍ରାବାଦର ହୁଭେନ୍ ଆଣ୍ଡ ହୋଲି ନାମକ ଏକ କ୍ୟାଫେରେ ମିଳୁଛି। ଏହି ଆଇସ୍କ୍ରିମ୍ର ମୂଲ୍ୟ ₹500 ରହିଛି। ଏହା ବ୍ୟତୀତ ଏହା ଉପରେ ଅତିରିକ୍ତ ଟିକସ ଲଗାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ 40 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏହାକୁ 2.5 ଲକ୍ଷରୁ ଅଧିକ ଲୋକ ଲାଇକ୍ ଏବଂ ସେୟାର କରିଛନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।